ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ ଟିପ୍ସ ନ୍ୟାଚୁରାଲ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟିରେ ରହିଛି 2020 ମସିହା ଇଂରାଜୀ ନବବର୍ଷର ବିଛା ରାଶିର ବାର୍ଷିକ ରାଶିଫଳ କିପରି ଫଳ ପ୍ରଦାନ କରିବ। ଆପଣଙ୍କର ଶିକ୍ଷା କ୍ଷେତ୍ର ବା ଉଚ୍ଚଶିକ୍ଷା, କର୍ମକ୍ଷେତ୍ର, ପାରିବାରିକ ଜୀବନ, ଦାମ୍ପତ୍ୟ ଜୀବନ ଏବଂ ବ୍ୟବସାୟରେ ଆପଣଙ୍କର ପୁରା ବର୍ଷ କିପରି କଟିବ, ନିଶ୍ଚିତ ଆମେ ସେ ସମ୍ପର୍କରେ ଜାଣିବା। ତ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କହିବି, ଆପଣମାନେ ଯଦି ଏପର୍ଯ୍ୟନ୍ତ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ ଆମର ନୂଆ ନୂଆ ଲେଟେଷ୍ଟ ଭିଡ଼ିଓ ସର୍ବପ୍ରଥମେ ଆପଣମାନେ ପାଇପାରିବେ। ଫ୍ରେଣ୍ଡସ୍, ଏବେ ଆସନ୍ତୁ ବିଛା ରାଶିର ବାର୍ଷିକ ରାଶିଫଳ ବିଷୟରେ ଜାଣିବା। ବିଛା ରାଶିର ବ୍ୟକ୍ତିମାନଙ୍କ ପାଇଁ ବର୍ଷଟି ଅତ୍ୟନ୍ତ ଶୁଭ ରହିଛି। ବିଛା ରାଶିର ବ୍ୟକ୍ତିମାନେ ସ୍ପଷ୍ଟବାଦୀ, ନିର୍ଭୀକ ଏବଂ ବିଛା ରାଶିର ବ୍ୟକ୍ତିମାନଙ୍କର ସବୁଠାରୁ ପ୍ଲସ୍ ପଏଣ୍ଟ ହେଉଛି ଏମାନେ ହେଉଛନ୍ତି ପରିବାର ପ୍ରେମୀ, ବନ୍ଧୁ ପ୍ରେମୀ। ପରିବାର ସଦସ୍ୟଙ୍କୁ ଛାଡ଼ି ଏମାନେ ଅନ୍ୟ କଥା ଚିନ୍ତା କରନ୍ତି ନାହିଁ। ବିଛା ରାଶିର ବ୍ୟକ୍ତିମାନଙ୍କ ପାଇଁ ଯଦି ଆମେ ପ୍ରଥମେ ଶିକ୍ଷା କ୍ଷେତ୍ରକୁ ବିଚାର କରିବା, ଉଚ୍ଚଶିକ୍ଷାରେ ସଫଳତା ପ୍ରାପ୍ତି କରିବେ। ଉଚ୍ଚଶିକ୍ଷା ପାଇଁ ଦୂରଯାତ୍ରା ବା ବିଦେଶ ଯାତ୍ରା କରିବେ। ଯଦି ପୂର୍ବ ବର୍ଷରେ ଆର୍ଥିକ ପ୍ରତିବନ୍ଧକ ହେଉଥାଏ ଉଚ୍ଚଶିକ୍ଷା ପାଇଁ, ତାହେଲେ ଏ ଆର୍ଥିକ ପ୍ରତିବନ୍ଧକ ରହିବ ନାହିଁ। ପଢ଼ାପଢ଼ି ପାଇଁ ବା ଉଚ୍ଚଶିକ୍ଷା ପାଇଁ ଅର୍ଥ ଆପଣ ନିଜେ ସଂଗ୍ରହ କରିପାରିବେ। ଆପଣଙ୍କର ପାରିବାରିକ ଜୀବନ ସୁଖମୟ ହେବ। ଦାମ୍ପତ୍ୟ ଜୀବନ ମଧ୍ୟ ଅନୁକୂଳ ରହିବ। ବିବାହ ବ୍ରତ ଆଦି ମାଙ୍ଗଳିକ କାର୍ଯ୍ୟ ଏପ୍ରିଲ ଠାରୁ ଜୁନ୍ ମଧ୍ୟରେ କିମ୍ବା ନଭେମ୍ବର ଠାରୁ ଡିସେମ୍ବର ମଧ୍ୟରେ ନିଶ୍ଚୟ ସ୍ଥିରୀକୃତ ହୋଇପାରିବ। ବିଛା ରାଶି ବ୍ୟକ୍ତିମାନଙ୍କର ଯଦି ବହୁତ ଦିନରୁ ଆଶା ଥାଏ ଯେ ମୁଁ ଗୋଟେ ଭଲ ଘର ପ୍ରାପ୍ତି କରିବି, ଗୃହଟିଏ ନିର୍ମାଣ କରିବି, ଘରଟିଏ କ୍ରୟ କରିବି, ଭୂମି ବା ଜମି କ୍ରୟ କରିବି, ଏ ଆଶା ଆପଣଙ୍କର ଏ ବର୍ଷ ସୁନିଶ୍ଚିତ ଭାବରେ ପୂରଣ ହେବ। ଅର୍ଥାତ୍ ବିଛା ରାଶିର ବ୍ୟକ୍ତିମାନେ ନୂତନ ଭୂମି, ଗୃହ, ଜମି ଇତ୍ୟାଦି ସୁନିଶ୍ଚିତ ଆପଣ ଏ ବର୍ଷ ପ୍ରାପ୍ତି କରିପାରିବେ। ବ୍ୟବସାୟରେ ଯଦି ଆପଣ ବଢ଼ାଇବା ପାଇଁ ଚାହୁଁଛନ୍ତି, ଆପଣଙ୍କ ପାଇଁ ଏ ବର୍ଷଟି ଅନୁକୂଳ ରହିଛି। ଯେଉଁମାନେ କର୍ମ କରୁଛନ୍ତି ବା ଜବ୍ ଚାକିରି କ୍ଷେତ୍ରରେ ରହିଛନ୍ତି, ଏମାନଙ୍କ ପାଇଁ ମଧ୍ୟ ବର୍ଷଟି ଅନୁକୂଳ ରହିଛି। ଏ ବର୍ଷ ଆପଣଙ୍କର କୌଣସି ଅସୁବିଧା ରହିବ ନାହିଁ। ଆପଣ ବହୁତ ସହଜରେ କର୍ମକ୍ଷେତ୍ରରେ ସଫଳତା ପାଇପାରିବେ। ଆର୍ଥିକ ସ୍ଥିତି ମଧ୍ୟ ଆପଣଙ୍କର ଅନୁକୂଳ ରହିବ। ବିଛା ରାଶିର ବ୍ୟକ୍ତିମାନଙ୍କର ଦାମ୍ପତ୍ୟ ଜୀବନ ବହୁତ ଶୁଭଫଳ ଦେଖାଦେଉଛି। ପତି ପତ୍ନୀଙ୍କ ମଧ୍ୟରେ ସୁସମ୍ପର୍କ ମଧ୍ୟ ରହିବ। ପାରିବାରିକ ଜୀବନ ଆପଣଙ୍କ ପାଇଁ ବହୁତ ଭଲ ରହିଛି। ଆପଣ ଏ ବର୍ଷରେ ପରିବାର ସହିତ ଦୂରଯାତ୍ରା ବା ଦୂରସ୍ଥାନରେ ଥିବା ତୀର୍ଥସ୍ଥାନକୁ ଭ୍ରମଣର ଯୋଗ ରହିଛି। ସ୍ୱାସ୍ଥ୍ୟ ଦୃଷ୍ଟିକୋଣରୁ ସ୍ୱାସ୍ଥ୍ୟ ହେତୁକ ବାଧା ବର୍ଷ ଆରମ୍ଭରୁ ଦେଖାଦେଇପାରେ। ବିଶେଷ କରି ଉଚ୍ଚ ରକ୍ତଚାପ, ମଧୁମେହ, ଜଏଣ୍ଟ ପେନ୍ ଏଗୁଡ଼ିକ ଦେଖାଦେଇପାରେ। ତା ବ୍ୟତୀତ ଗ୍ୟାଷ୍ଟ୍ରିକ୍ କିମ୍ବା ଡାଇବେଟିସ୍ ଦେଖାଦେଇପାରେ। ଆପଣ ଖାଦ୍ୟ ଖାଇବା ପିଇବାରେ ଠିକ୍ଠାକ୍ ରଖନ୍ତୁ, ନିଶ୍ଚୟ ଶରୀରର ଆପଣଙ୍କର ଭଲ ରହିବ। ଯଦି ଆପଣ ପାରୁଛନ୍ତି, ସକାଳେ ଉଠି କିଛି ସମୟ ଚାଲିବାର ବା ଏକ୍ସରସାଇଜ୍ କରନ୍ତୁ। ଏହାଦ୍ୱାରା ଆପଣଙ୍କର ସ୍ୱାସ୍ଥ୍ୟ ଆହୁରି ମଧ୍ୟ ଭଲ ରହିବ। ଆପଣଙ୍କ ପାଇଁ ସାମାଜିକ ପ୍ରତିଷ୍ଠା ଅକ୍ଷୁଣ୍ଣ ରହିବ। ସନ୍ତାନ ହେତୁକ ଶୁଭ ସମ୍ବାଦ ଆପଣ ପାଇପାରିବେ। ହୁଏତ ପିଲାମାନଙ୍କର ଚାକିରି ହୋଇପାରେ, ଯାହାକି ଆପଣଙ୍କୁ ଖୁସି ଦେବ, କିମ୍ବା ପିଲା ଉଚ୍ଚ ବିଦ୍ୟାରେ ସଫଳତା ପ୍ରାପ୍ତି କରିବେ, ପଢ଼ାପଢ଼ିରେ ଉନ୍ନତି କରିବେ। ପିଲାମାନଙ୍କର ମାଙ୍ଗଳିକ କାର୍ଯ୍ୟ, ବିବାହ ବ୍ରତ କରି ଆପଣ ନିଜକୁ ଗୌରବାନ୍ୱିତ କରିବେ। ପାଖ ପଡ଼ୋଶୀମାନଙ୍କ ସହିତ ସୁସମ୍ପର୍କ ରହିବ। ବିଛା ରାଶିର ବ୍ୟକ୍ତିମାନଙ୍କ ପାଇଁ ବର୍ଷଟି ଅନୁକୂଳ ରହିଛି। ଆପଣଙ୍କ ପାଇଁ କିଛି ଟିପ୍ସ ରହିଛି, ଯାହା ଆପଣଙ୍କୁ 2020 ବର୍ଷର ଅଧିକରୁ ଅଧିକ ଶୁଭଫଳ ଦେଇପାରିବ। ଆପଣ ପ୍ରତ୍ୟେକ ଦିନ ହନୁମାନ ଚାଳିଶା ପାଠ କରନ୍ତୁ। ଆପଣ ଗୋଟିଏ ସୁଗନ୍ଧ ବୃକ୍ଷ କୁଣ୍ଡରେ ଲଗାଇ ଚନ୍ଦନ, ସିନ୍ଦୁର, ଧୂପ, ଦୀପ, ଲାଲ ଫୁଲ ଦେଇ ପୂଜା କରନ୍ତୁ। ଦେଖିବେ ପୁରା ବର୍ଷ ଆପଣଙ୍କର ହସ ଖୁସିରେ ଅତିବାହିତ କରିବେ। ଆଶା କରୁଛି ଫ୍ରେଣ୍ଡସ୍, ବିଛା ରାଶିର ବ୍ୟକ୍ତିମାନଙ୍କ ପାଇଁ ବର୍ଷଟି ଅନୁକୂଳ ହେବ। ଯଦି ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଆସିଥାଏ, ଲାଇକ୍ଟେ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ତା ସହିତ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ।